ଗତକାଲି ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଯଦି ଆମେ କହିବା ତାହେଲେ ତାଙ୍କୁ ତୁରନ୍ତ ସମ୍ବଲପୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାପରେ ପରେ ଯଦି ଆମେ କହିପାରିବା ତାହେଲେ ତାଙ୍କୁ ସେଠୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଉଛି। ଦୁର୍ଘଟଣା ପରେ ସମସ୍ତେ ପ୍ରଥମେ ତାଙ୍କୁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରେ ପରେ ସମ୍ବଲପୁର ସ୍ଥାନାନ୍ତର କରାଯାଇଥିଲା ଏବଂ ସମ୍ବଲପୁରର ଗୋଟେ ଘରୋଇ ମେଡ଼ିକାଲରେ ତାଙ୍କର ଆଜି ସକାଳୁ ଚିକିତ୍ସା ଚାଲିଥିଲା। ଏବଂ ଯଦି ଆମେ କହିପାରିବା ତାହେଲେ ବର୍ତ୍ତମାନ ଆପଣମାନେ ଦେଖୁଥିବେ କି କିଭଳି ଭାବରେ ପାଇଲଟିଂ ଭ୍ୟାନ୍ ଜରିଆରେ ସମ୍ପୂର୍ଣ୍ଣ ରାସ୍ତାକୁ ଏୟାରପୋର୍ଟରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଗ୍ରୀନ୍ କରିଡୋର କରାଯାଇ କିଭଳି ଭାବରେ ତାଙ୍କୁ ଜଲ୍ଦି ଏବଂ ଫାଷ୍ଟରେ ପହଞ୍ଚି ପାରିବେ। ଆପଣମାନେ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି କି କିଭଳି ଭାବରେ ବର୍ତ୍ତମାନ ପାଇଲଟିଂ ଭ୍ୟାନ୍ ଜରିଆରେ ସେ ଆସି ସିଧାସଳଖ ଭାବେ ପହଞ୍ଚୁଛନ୍ତି ଆପୋଲୋ ହସ୍ପିଟାଲରେ ଏବଂ ଆପୋଲୋ ହସ୍ପିଟାଲରେ ସିଧାସଳଖ ଭାବେ ତାଙ୍କୁ ପହଞ୍ଚାଇ ଯାଉଛି। ଗତକାଲି ସେ ବି ଆପଣମାନେ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି କି କିଭଳି ଭାବରେ ତାଙ୍କୁ ଆଣି ଏଠି ପହଞ୍ଚାଇ ଦିଆଯାଉଛି ଏବଂ ସିଧାସଳଖ ଭାବେ ଏଇ ଯେଉଁ ଚିତ୍ର ରହିଛି କି ବର୍ତ୍ତମାନ ଆସି ଆମ୍ବୁଲାନ୍ସ ପହଞ୍ଚି ଯାଇଛି, ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚି ଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଆଣିବା ପରେ ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି କିଭଳି ଭାବରେ ତାଙ୍କୁ ଆପୋଲୋ ହସ୍ପିଟାଲରେ ପହଞ୍ଚାଇ ଦିଆଯାଇଛି ଏବଂ ଏଇଠି ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ କରାଯିବ। ଏବଂ ବର୍ତ୍ତମାନ ଇଏ ଚିତ୍ର ରହିଛି କି ସିଧାସଳଖ ଭାବେ ତାଙ୍କୁ ଆଣି ବର୍ତ୍ତମାନ ସିଧାସଳଖ ଭାବେ ତାଙ୍କୁ ଏଠୁ ଡାଇରେକ୍ଟ ଅପରେସନ୍ ଥିଏଟର ନିଆଯିବ ଏବଂ ସେଇଠୁ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହୋଇଯିବ। ଆପଣମାନେ ଦେଖୁଥିବେ କି ଡକ୍ଟରମାନେ କେଉଁଭଳି ଭାବରେ ତତ୍ପର ଅଛନ୍ତି ଏବଂ ତତ୍ପର ରହିବା ସହିତ କେଉଁଭଳି ଭାବେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ ଅପରେସନ୍ ଥିଏଟରକୁ ନିଆଯାଇପାରିବ ତାର ଗୋଟେ ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ସମସ୍ତ କିଭଳି ଭାବରେ ଆକ୍ଟିଭ ଅଛନ୍ତି ଏବଂ ଆକ୍ଟିଭ ରହିବା ସହିତ ତାଙ୍କୁ ଏବେ ସ୍ୱତନ୍ତ୍ର ଇଏ ଭିତରେ କେଉଁଭଳି ଭାବରେ ତାଙ୍କୁ ନିଆଯାଇପାରିବ ତାହାର ଗୋଟେ ବର୍ତ୍ତମାନ ତାଜା ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କିଭଳି ଆପଣ ଦେଖୁଛନ୍ତି କେଉଁଭଳି ତାଙ୍କୁ ନିଆଯାଉଛି।
ନାଇଁ ସାର୍, ଆକ୍ଚୁଆଲ ଆମେ ଆଜ୍ ଏ K1 security, ତ ଆଜ୍ ଏ ଡିଫେନ୍ସ ପର୍ସନ୍ ମୁଁ ତ ମୋର ପର୍ସନାଲ୍ ଭ୍ୟୁ ହେଉଛି ଏଇଆ ଯେ ଆମକୁ ଯାହା ପ୍ରୋଟୋକଲ୍ ଅଛି, ଆମକୁ ଯାହା ଅଛି, ଆମେ ସେ ଅନୁସାରେ ଆମେ କାମ କରୁଛୁ। ବାକି ଯେଉଁ ବି ୟାର ଉପର ଲେବୁଲ୍ ଜିନିଷ, ସେଇଟା ଆମର ଚିଫ୍ ସିକ୍ୟୁରିଟି ଅଫିସର ଅଛନ୍ତି, ବାକି ଅନୁପମ ସାର୍ ଅଛନ୍ତି, ସେମାନେ ଏ ବିଷୟରେ କହିପାରିବେ। ବଟ୍ ମୁଁ as a shift in-charge ମୋ ସିଫ୍ଟ କି ମୁଁ ଗାଇଡ଼ କରିଛି, in gate, out gate, everything ବିଲକୁଲ ଅପଡ଼େଟ୍, ସମସ୍ତଙ୍କୁ ୱାକିରେ ବି ମୁଁ କନଭେ କରିଦେଇଛି, ତ ଅଲ୍ ଆର୍ ଆଲର୍ଟ।